ଗଜପତି ଜିଲ୍ଲା କାଶୀନଗର ବ୍ଲକ ଓ ଏନ୍ଏସିରେ ଭାରତ ବନ୍ଦ ପ୍ରାୟ ସଫଳ ହୋଇଛି। ସକାଳ 6ଟାରୁ ଅପରାହ୍ନ 4ଟା ଯାଏ ସବୁ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ଥିଲା। ତେବେ ଅତ୍ୟାବଶ୍ୟକୀୟ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରଭାବିତ ହୋଇନଥିଲା। କୃଷକ ନେତା କେଦାର ଶବର, କାର୍ତ୍ତିକ ଶବର, ସୁମ୍ଭାରା ଶବର, ଆର୍ ଲୋକନାଥମ, କେ ମୀନା ରାଓ, ୱାଇ ଲକ୍ଷ୍ମୀ ନାରାୟଣା ପ୍ରମୁଖ ନେତୃତ୍ୱ ନେଇଥିଲେ। ଶିଆଳି ପଞ୍ଚାୟତ ସରପଞ୍ଚ ତଥା ସ୍ଥାନୀୟ ବରିଷ୍ଠ କଂଗ୍ରେସ ନେତା ରାମପ୍ରସାଦ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ। ବନ୍ଦ ପାଳନକାରୀଙ୍କୁ ବହୁ ସଚେତନ ନାଗରିକ ଓ ବୁଦ୍ଧିଜୀବୀଙ୍କ ସମର୍ଥନ ବି ମିଳିଥିଲା। ସୂଚନାଯୋଗ୍ୟ ଯେ ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ସମସ୍ତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ସକାଶେ ଆଇନଗତ ଗ୍ୟାରେଣ୍ଟି, ସରକାରୀ ଭାବେ ଫସଲ ସଂଗ୍ରହକୁ ସୁନିଶ୍ଚିତ କରିବା, ଶ୍ରମିକ ସ୍ୱାର୍ଥ ବିରୋଧୀ ଶ୍ରମ କୋଡ୍ ବାତିଲ, ମନରେଗା ଶ୍ରମିକମାନଙ୍କୁ 200 ଦିନର କାମ ଓ ସେମାନଙ୍କ ଦୈନିକ ମଜୁରୀ 600 ଟଙ୍କାକୁ ବୃଦ୍ଧି କରିବା, ବିଦ୍ୟୁତ୍ ବିଭାଗୀୟ ସ୍ମାର୍ଟ ମିଟର ପ୍ରଚଳନ ବନ୍ଦ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ଘରୋଇକରଣ ନ କରିବା, ମହିଳାମାନଙ୍କ ଉପରେ ହେଉଥିବା ଉତ୍ପୀଡ଼ନ ଓ ଅତ୍ୟାଚାର ରୋକିବା ପାଇଁ ଥିବା ଆଇନଗୁଡ଼ିକର କଡ଼ାକଡ଼ି ପ୍ରଚଳନ, ଜନବିରୋଧୀ ନୂତନ ଶିକ୍ଷାନୀତି 2020ର ପ୍ରତ୍ୟାହାର, ଦରବୃଦ୍ଧି ନିୟନ୍ତ୍ରଣ, ଲକ୍ଷ୍ମୀପୁର କୃଷକ ଗଣହତ୍ୟା ଷଡ଼ଯନ୍ତ୍ରରେ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ତେନିକୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ପ୍ରଭୃତି ଦାବି ନେଇ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନର ଅଂଶ ସ୍ୱରୂପ ଶୁକ୍ରବାର ଦିନ ବନ୍ଦ ପାଳନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।